ନମସ୍କାର, ନବବର୍ଷର ଅଭିନନ୍ଦନ। ଆଜି ଆମେ ଏମିତି ଏକ ସଫଳ ପ୍ରତିଭା ପାଇଛୁ, ଯାହାଙ୍କ ସମ୍ପର୍କରେ ଆରମ୍ଭ କଲେ ସଙ୍ଗୀତ, ଶେଷ କଲେ ବି ସଙ୍ଗୀତ। କିନ୍ତୁ ସଙ୍ଗୀତ ସିନା ଭଲ ପାଆନ୍ତି, କିନ୍ତୁ ତାଙ୍କର ପେସା ହେଲା ଜଣେ ଶିକ୍ଷୟିତ୍ରୀ। ଶିକ୍ଷକତା ହେଲା ତାଙ୍କର ଧର୍ମ। ଜଣେ ପ୍ରଧାନ ଶିକ୍ଷୟିତ୍ରୀ ଭାବରେ ଚନ୍ଦ୍ରମୋହନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟ କରୁଛନ୍ତି। ଖାଲି ସେତିକି ନୁହେଁ, ଶିକ୍ଷକ ସଂଘର ଉପସଭାପତି କାର୍ଯ୍ୟ କରୁଥିଲା ବେଳେ ଏବଂ ଅନେକ ଅନୁଷ୍ଠାନରେ ମଧ୍ୟ ସଭ୍ୟ ପଦପଦରେ ବର୍ତ୍ତମାନ ସେ କାର୍ଯ୍ୟ କରୁଛନ୍ତି। ଜଣେ ସଫଳ ଗୀତିକାର ଏବଂ ଜଣେ ସଫଳ କବୟିତ୍ରୀ ଶିକ୍ଷୟିତ୍ରୀ ଭାବରେ ଆମେ ଯାହାକୁ ପାଇଛୁ, ସେ ହେଉଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ ଟିକିଲତା ବେହେରା ମହୋଦୟା। ନମସ୍କାର ମ୍ୟାଡ଼ାମ।
ଆଜ୍ଞା, ନମସ୍କାର।
ହଁ ମ୍ୟାଡ଼ାମ, ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ। ଆପଣ କେମିତି ଆସିଲେ, ଟିକେ ପରିଚୟ ଦିଅନ୍ତୁ।
ମୋ ନାମ ଶ୍ରୀମତୀ ଟିକିଲତା ବେହେରା। ଘରେ ରହୁଛି, ଘର କରିଛି ସହିଦପୁରରେ। ସହିଦପୁର ଏଠିକି ଆସିଛି ଆଉ।
ଆଜ୍ଞା, ଆପଣ ଏ ଯେଉଁ ଶିକ୍ଷକତା କେବେ ଆରମ୍ଭ କଲେ?
1989 ମସିହା ସେପ୍ଟେମ୍ବର ମାସ 23 ତାରିଖ।
ଏଇ ଯେଉଁ 30 ବର୍ଷ ବ୍ୟବଧାନରେ ଆପଣ ଶିକ୍ଷକତା କରୁଥିଲେ ଏବଂ ଶିକ୍ଷକ ଗୋଟେ ଏମିତି ଗୋଟେ କାର୍ଯ୍ୟ ଯେଉଁଥିରେ ସରକାରଙ୍କର ଯେଉଁ ଲୋଡ଼ ଓଭର ଲୋଡ଼, ତା ଭିତରେ ଆପଣ ଏଇ ଗୀତ, କବିତା ଏବଂ କଣ୍ଠଦାନ ଏସବୁ କେତେ କେମିତି ସମ୍ଭବ ହେଉଛି?
ସମସ୍ୟା ହେଉଛି ଗଡ଼୍ ବ୍ଲେସ୍, ଈଶ୍ୱରଙ୍କର ଗୋଟେ ଇଚ୍ଛା ଅଛି। ସବୁ ଠାକୁରଙ୍କୁ ଅନୁକରଣ କରି କରି ଚାଲିଛି। ଖାଲି ଶିକ୍ଷକତା ଯେ ଖାଲି ସ୍କୁଲ ଭିତରେ ମୁଁ ନାହିଁ। ମୁଁ 2002 ଦିନରୁ ଯେଉଁ ସର୍ବଶିକ୍ଷା ଅଭିଯାନ ଆସିଲା, ସେଥିରେ ମୁଁ ଡିଆର୍ଜି ଥିଲି, ଡିଷ୍ଟ୍ରିକ୍ଟ ରିସୋର୍ସ ଗ୍ରୁପ୍। ଡିଷ୍ଟ୍ରିକ୍ଟର ପ୍ରତ୍ୟେକ ଟିଚରମାନଙ୍କୁ ଟ୍ରେନିଂ ଦେଉଥିଲି। ପ୍ରତ୍ୟେକ ବ୍ଲକର ଯାଇ ପ୍ରୋଗ୍ରାମ୍ ସବୁ କରିଛି। ଗୋଟେ ଗୋଟେ ଭେନ୍ୟୁରେ 80 80 ଟିଚର ଲେଖା ଥାଆନ୍ତି, ସେମାନଙ୍କୁ ମୁଁ ଟ୍ରେନିଂ ଦିଏ। ତାପରେ ମୀନା କାର୍ଯ୍ୟକ୍ରମ ବି କରିଛି। ଗାର୍ଲସ ଏଜୁକେସନ୍ ସବୁବେଳେ ଗାର୍ଲସମାନଙ୍କୁ ସଚେତନତା ବିଷୟରେ ଗୋଟେ ଟ୍ରେନିଂ ଦେଇଛି। ଗାର୍ଲସ ଆଡୋଲସେନ୍ସ ସେଥିରେ ବି ଟ୍ରେନିଂ ଦେଇଛି। ବିଭିନ୍ନ ପ୍ରକାର ଟ୍ରେନିଂରେ ମୋତେ ଗଭର୍ଣ୍ଣମେଣ୍ଟ ଇନଭଲ୍ଭ କରନ୍ତି, କାରଣ ମୋର ପରଫର୍ମାନ୍ସ ଦେଖିକି ସେମାନେ ମୋତେ ଟ୍ରେନିଂ ଦେବା ପାଇଁକା ଚିଠି ଦିଅନ୍ତି। ତେଣୁ ମୁଁ ଯାଇ ପ୍ରତ୍ୟେକ ପ୍ରୋଗ୍ରାମ୍ କରେ। ତା ଭିତରେ ଏଇ ଯେଉଁ ଗୀତ କଥା ଯେଉଁ ହେଲା, ଗୀତ ଯେତେବେଳେ କ୍ଲାସ୍ ରୁମ୍ ସିଚୁଏସନ୍ରେ ଆମେ ନେଉଥିଲେ LL learning, minimum level of learning, ସେତେବେଳେ ଆମକୁ ପିଲାମାନେ କେମିତି ପାଠ ସହିତ ଆକ୍ୱେଣ୍ଟେଡ଼ ହେବେ, ସେଥିପାଇଁ ଗୋଟେ ଟ୍ରେନିଂ ଦେଉଥିଲେ ଯେ ଫାଷ୍ଟ ଓପନିଂରେ, ଇଣ୍ଟ୍ରୋଡକ୍ସନ୍ରେ ଆମେ ଗୋଟେ ଗୀତ ମାଧ୍ୟମରେ କୋର୍ସକୁ ଆମେ ଟଚ୍ କରିବୁ ଇଣ୍ଟ୍ରୋଡକ୍ସନ୍ରେ। ସେଥିପାଇଁ ଆମେ ବିଭିନ୍ନ ପ୍ରକାର ଗୀତ ଆଉ ଆକ୍ସନ୍ ଅଙ୍ଗଭଙ୍ଗୀ ମାଧ୍ୟମରେ ପିଲାଙ୍କୁ ଶିକ୍ଷଣ କାର୍ଯ୍ୟ କରାଉଥିଲୁ। ତେଣୁ ଗୀତ ଗାଇବାକୁ ବହୁତ ଭଲ ପାଏ। ଯେତେବେଳେ କବିତା ହେଲେ କେବେ ମୁଁ ତାକୁ ଅଙ୍ଗଭଙ୍ଗୀ ମାଧ୍ୟମରେ ସ୍ୱର ଦେଇକି ନ ଗାଇଲେ ମୋତେ ବି ସାଟିସ୍ଫାକ୍ସନ୍ ଆସେନା। ତେଣୁ ପିଲାମାନେ ସେଥିରେ ମଧ୍ୟ ବେଶୀ ଗ୍ରହଣ କରନ୍ତି। ସେଥିପାଇଁ ଗୀତଟାକୁ ମୋତେ ବହୁତ ବହୁତ ଭଲ ଲାଗେ ଗୀତ ଗାଇବା ପାଇଁ। ତେଣୁ ଏମିତି
ଯେତେବେଳେ ଶିକ୍ଷା କ୍ଷେତ୍ରରେ ଆପଣଙ୍କର ଯେଉଁ ସମସ୍ୟା ହୁଏ, ଶିକ୍ଷକ ଭାଇମାନେ କ'ଣ କରନ୍ତି ନା ଟିକିଲତା ମ୍ୟାଡ଼ାମଙ୍କ ପାଖରେ ପହଞ୍ଚନ୍ତି ଏବଂ ସେଇଠି ଯେଉଁଠି ସମସ୍ୟା ଥାଏ ସେଇଠି ଟିକିଲତା ମ୍ୟାଡ଼ାମ ଯିବେ। ଯେ ଡାଇନାମିକ୍ ଲେଡ଼ି, ଯେ ଶିକ୍ଷକତା କ୍ଷେତ୍ରରେ ଜଣେ ଡାଇନାମିକ୍ ଲେଡ଼ି ଏବଂ ସ୍ପଷ୍ଟବାଦୀ, ମୁହଁରେ କୁହନ୍ତି ଏବଂ ଅନ୍ୟମାନଙ୍କର ମାନେ ଏକ ପ୍ରକାର ଯେ ଫେସ୍ କରିବାର ଯେଉଁ ଶିକ୍ଷୟିତ୍ରୀମାନଙ୍କର ଯେଉଁ ଦମ୍, ସେଇଟା ଆମେ ଦେଖିଥିଲୁ ଟିକିଲତା ବେହେରାଙ୍କ ମାଧ୍ୟମରେ।
ଯେହେତୁ ଘରେ ମୁଁ ବଡ଼ ଥିଲି, ସବୁ ସମସ୍ୟାକୁ ଏଡ଼େଇ ଏଡ଼େଇ ଭାଇ ଭଉଣୀଙ୍କୁ ପାଠ ପଢ଼ିବା, ନିଜେ ପାଠ ପଢ଼ିବା, ଚାକିରି କରିବା ସବୁ ନିଜେ କରିଥିଲି ମାଇ ସେଲ୍ଫ। ମାନେ କଟକ ଯାଇକି ଆଡ଼ମିସନ୍ କରିବା, ନିଜେ ପଢ଼ିବା। ସାନ ଭାଇକି ଗୋଟେ ପୋଲିସ ଇନ୍ସପେକ୍ଟର ହେଇଛି, କାଳନ୍ଦୀ ବେହେରା ଅଛି ମାର୍ଶାଘାଇ ଥାନାରେ, ତାକୁ ନେଇକି ପାଖରେ ରଖି ରେଭେନ୍ସା କଲେଜରେ ତାକୁ ପାଠ ପଢ଼ାଇବା। ତେଣୁ ମୋତେ କିଛି ସମସ୍ୟାଟା ସମସ୍ତେ ଭାବୁଛନ୍ତି ବଡ଼, ମୋତେ କିନ୍ତୁ ସମସ୍ୟାଟା ସମସ୍ୟା ବୋଲି ଲାଗେନା। ଯେକୌଣସି ସିଚୁଏସନ୍ ହେଉନା କାହିଁ ମୁଁ ସମାଧାନଟା କରିଦେଇପାରେ। ସେଥିପାଇଁ ମୋତେ ପ୍ରାୟ ସମୟରେ ମୁଁ ବହୁତ ସ୍କୁଲ ଗଲିଣି, ପ୍ରାୟ 40ଟା ଖଣ୍ଡେ ସ୍କୁଲ ଗଲିଣି। ଗଜଡିହ ଫାଷ୍ଟ ପୋଷ୍ଟିଂ ମୋର ଗଜଡିହ, ସିଂହପୁର ଗଜଡିହ। ତ ସେଠୁ ମୁଁ ବୁଲି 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 ଟୋଟାଲ୍ କନଷ୍ଟିଚୁଏନ୍ସି କଭର୍ କରିଗଲିଣି। ମୋତେ ପ୍ରାୟ ସ୍କୁଲ ସବୁ ଦେଇଦିଅନ୍ତି। ତାପରେ ମୁଁ CRC ଥିଲି ବି, 16ଟା ସ୍କୁଲ ମୋ ଅଣ୍ଡରରେ ଥିଲା। ତେଣୁ ସମାଧାନ ତ ହେଇଯାଉଛି, କିଛି ପ୍ରୋବ୍ଲେମ୍ ହେଉନି। ସମସ୍ତେ ଭାବୁଛନ୍ତି ପ୍ରୋବ୍ଲେମ୍, ମୋ ପାଇଁ କିଛି ପ୍ରୋବ୍ଲେମ୍ ହୁଏ ନା।
ଯାଉ, ଟିକିଲତା ବେହେରା ଖାଲି ଜଣେ ସଫଳ ସୁଗୃହିଣୀ ତ ନିଶ୍ଚିତ ଭାବରେ ସଫଳ ଶିକ୍ଷୟିତ୍ରୀ ଏବଂ ଗୋଟେ ମା ପରି ମାଟିଏ ବୋଲି ଯାହା ଆମେ ଶୁଣିଛୁ ଯେ ତାଙ୍କର ପଛପଟରେ ସମସ୍ତେ କୁହନ୍ତି ଯେ ଟିକିଲତା ବେହେରାଙ୍କୁ ଜାଣିଛନ୍ତି ଯେ ଖାଲି ସେ ଶିକ୍ଷକତା କରନ୍ତି ନାହିଁ, ଶିକ୍ଷକତାଙ୍କର ବୃତ୍ତି ହେଇପାରେ, କିନ୍ତୁ ଅନେକ ସୋସିଆଲ ୱାର୍କ କରନ୍ତି। କ'ଣ ସେ ରାଜସ୍ୱ ଅନେକ ସାହାଯ୍ୟର ହାତ ବଢ଼େଇଥାନ୍ତି ଅନେକ ଜାଗାରେ, ବିଭିନ୍ନ ଯେତେ ଅବହେଳିତ ଲୋକମାନଙ୍କ ପାଇଁ ବେଳେବେଳେ ମଧ୍ୟ ସେ ମୁଣ୍ଡ ଦେଖେଇଥାନ୍ତି।
ଆଜ୍ଞା, ଯେତେବେଳେ CRC ଥିଲି ସେତେବେଳେ ଆମ ବିଞ୍ଝାରପୁରର ଯେତେକ ଅବହେଳିତ ଝିଅମାନେ ପାଠ ପଢ଼ୁନଥିଲେ, ମାନେ ସିଡ୍ୟୁଲ୍ କାଷ୍ଟ, ପେଟ୍ରୋଲ ଟାଙ୍କି ସେ ପଛପଟେ, ସେମାନଙ୍କୁ ମୁଁ ଯାଇକି ନିଜେ ଖାତା କଲମ ସବୁ ନେଇକି ସେମାନଙ୍କୁ ପଢ଼ଉଥିଲି। ସ୍କୁଲରେ ମଧ୍ୟ ସବୁ ଟିପ ଯିଏ ଦିଅନ୍ତି, ମୁଁ ତାଙ୍କୁ ଟିକେ ରିକ୍ୱେଷ୍ଟ କରେ ଯେ ଟିପଟା ଦିଅ ନା, ଆସ ମୁଁ ଟିକେ ଶିଖେଇଦେବି। ଘରେ ବି ଯାଇକି ପହଞ୍ଚିକି ଟିପଟା ଉଠେଇବାକୁ ମୁଁ ଚେଷ୍ଟା କରେ। ବହୁତ ସଫଳ ରୂପାୟନ ହୁଏ। ସେ ଇନ୍ସପାୟାର ହୁଅନ୍ତି ଏବଂ ବାର ବାର ଅଭ୍ୟାସ କରିକି ଦସ୍ତଖତଟା ସେ କରି ଶିଖନ୍ତି।
ଯାଉ, ଟିକିଲତା ବେହେରାଙ୍କର ଯେଉଁ ଜୀବନ ତମାମ ଧରି ଅନେକ କବିତା ଲେଖିଥିବା ଭିତରେ ଯେଉଁ ଗୋଟେ ଭବ୍ୟ ଗୀତି କବିତା ଖୁବ୍ ଶୀଘ୍ର ପ୍ରକାଶିତ ହେବାକୁ ଯାଉଛି, ମାନେ ପ୍ରେସ୍ରେ ଅଛି। ଅନେକ କବ୍ୟ କବିତା ଲେଖି ବେଶ ଚର୍ଚ୍ଚିତ କବୟିତ୍ରୀ ଟିକିଲତା ବେହେରା ମହୋଦୟା। ମୁଁ କହିବି ମ୍ୟାଡ଼ାମକୁ ଯେ ଆପଣଙ୍କର ଏଇ ଯେଉଁ କବିତା ଖାଲି ଲେଖନ୍ତି ନାହିଁ, ଗୀତି କବିତା ମଧ୍ୟ ଲେଖନ୍ତି ଏବଂ ଗୀତି କବିତା ମଧ୍ୟ ଓଡ଼ିଶାର ଆଗଧାଡ଼ିର କଣ୍ଠଶିଳ୍ପୀ ଶୀତଳ ମହାନ୍ତିଠୁ ଆରମ୍ଭ କରି ଅନୁପମା ନାୟକଠୁ ଆରମ୍ଭ କରି ଏବଂ ନିଜେ ମଧ୍ୟ କଣ୍ଠଦାନ କରିଛନ୍ତି ଅନେକ ଗୀତ। ଏବଂ ସେ ଆମେ ଚାହିଁବୁ ଇଏ ଆସରରେ ଇଏ ଚ୍ୟାନେଲ୍ ତରଫରୁ ଆମେ ନିବେଦନ କରିବୁ ଯେ ଟିକିଲତା ମ୍ୟାଡ଼ାମ ତ ଜଣେ ଶିକ୍ଷକତା କରିକି ଯାହା 30 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ଅନେକ କାର୍ଯ୍ୟ କରିଛନ୍ତି, କିନ୍ତୁ ଗୋଟେ କଣ୍ଠରେ ଆମକୁ ପଦେ ଶୁଣେଇବେ ଆମ ଚ୍ୟାନେଲ୍ ମାଧ୍ୟମରେ ଦର୍ଶକ ବନ୍ଧୁମାନେ ଅପେକ୍ଷା କରିଛନ୍ତି। ନିବେଦନ କରିବି ତାଙ୍କର ଯେଉଁ ସୁଲଳିତ କଣ୍ଠରେ ଗୋଟେ ଗୀତ ଗାଇବା ପାଇଁ ନିବେଦନ କରିବି।
ଦିଅ ଦରଶନ ମଦନ ମୋହନ, ଚିତ୍ତ ଚୋରା ବେଣୁଧାରୀ। ଦିଅ ଦରଶନ ମଦନ ମୋହନ, ଚିତ୍ତ ଚୋରା ବେଣୁଧାରୀ। ଜୀବନ ମୋର ସାର୍ଥକ ହୋଇବ, ଜୀବନ ମୋର ସାର୍ଥକ ହୋଇବ, ଶୁଣି ବଂଶୀ ସନତୋରି। ଦିଅ ଦରଶନ ମଦନ ମୋହନ, ଚିତ୍ତ ଚୋରା ବେଣୁଧାରୀ, ଚିତ୍ତ ଚୋରା ବେଣୁଧାରୀ।
ବଢ଼ିଆ ବଢ଼ିଆ, ଆପଣ ସୁନ୍ଦର ଗୀତ, ଯେ ଗୀତ ଆଉ ଆଜିକାଲି ବଜାରରେ ମିଳୁନି, ଆପଣଙ୍କର ସୁଲଳିତ ସ୍ୱରରେ ଆପଣଙ୍କୁ ଶୁଣେଇଲେ। ଧନ୍ୟବାଦ ଦେବି ସବୁ ଶ୍ରୋତା ବନ୍ଧୁମାନଙ୍କୁ। ଯେ ମୁଁ କହିବି ଆପଣ ଯେଉଁ ଗୀତିକାର ଭାବରେ ଯେଉଁ ଓଡ଼ିଶାରେ ମା ବିରଜାଙ୍କର ଗୀତ ଲେଖି ବେଶ ଚର୍ଚ୍ଚିତ, କ'ଣ କେମିତି ଆପଣ ଗୀତ ଲେଖିବା ପାଇଁ ଏତେ ମନ ବଳେଇଲେ କାହିଁକି? ଆପଣ ତ କବିତା ଲେଖୁଥିଲେ ବେଶ, ଗୀତ ପ୍ରତି କାହିଁ ଆଗ୍ରହ ବଢ଼ିଲା?
ଗୀତ ପ୍ରତି ଏଇଥିପାଇଁ ଆଗ୍ରହ ବଢ଼ିଲା, ମୁଁ ଗୋଟେ ମହୋତ୍ସବ, ବରୁଣେଶ୍ୱର ମହୋତ୍ସବରେ ଗୀତଟା ଗାଇଥିଲି। ଆମର ମ୍ୟୁଜିକ୍ ଡାଇରେକ୍ଟର ଦିନେଶ କୁମାର ମଲ୍ଲିକ ସେ ଟିକେ ମୋତେ ଇନ୍ସପାୟାର କଲେ, ମ୍ୟାଡ଼ାମ୍ ଏଠି ସବୁ ଗୀତ ବୋଲୁଛନ୍ତି, କି ଗୀତଟାକୁ ସାଇତି ରଖନ୍ତୁ, ତ ଚାଲନ୍ତୁ ଗୋଟେ ଷ୍ଟୁଡ଼ିଓରେ ବୋଲିଦେବେ। ସେ ବହୁତ ଇନ୍ସପାୟାର କଲେ, କିନ୍ତୁ ମୁଁ ସେ ବିଶ୍ୱାସ କରିନଥିଲି ଷ୍ଟୁଡ଼ିଓରେ ଯାଇ ଗୀତ ଗାଇବି ବୋଲି। ସେ ପ୍ରଥମେ ମୋତେ ହିଁ 2017 ମସିହାରେ ସେ ମୋତେ ଷ୍ଟୁଡ଼ିଓକୁ ନେଇକି ଯାଇଥିଲେ କଟକ। ତେଣୁ ସେଇ ଷ୍ଟୁଡ଼ିଓରେ ଯାଇ ଗୋଟେ ଗୀତ ଗାଇଲା ପରେ ଗୋଟେ ଆଗ୍ରହ ସେଠୁ ଜନ୍ମିଲା ଯେ ଗୀତ ଗାଇବି, ଆଉ ରିଟାୟାର୍ଡ଼ ପରେ କ'ଣ କରିବି, ଟାଇମ୍ଟା କେମିତି ପାସ୍ ହେବ, ତେଣୁ ଗୀତ ଲେଖିବି ଗାଇବି, ମୋତେ କିଏ ଗୀତିକାର ଦେବେ ନ ଦେବେ, ନିଜେ ଲେଖି ନିଜେ ତ ଲେଖିପାରୁଛି, ଯେକୌଣସି ଗୀତ ଚାହିଁଲେ ମୁଁ ଲେଖିପାରୁଛି। ତେଣୁ ଯାହା ଗାଇବି ଆଉ ଯାହା ହେବ ଅନ୍ୟ କଣ୍ଠଶିଳ୍ପୀମାନଙ୍କୁ ଦେବି ବୋଲି ଗୋଟେ ଇଚ୍ଛା ଅଛି। ଆଉ କିନ୍ତୁ ଦିନେଶ ଭାଇ ମୋତେ ଏଥିରେ ଇନ୍ସପାୟାର କରିଛନ୍ତି, ତାଙ୍କ ପାଖରେ ମୁଁ ଚିରଋଣୀ।
ଯାଉ, ଧନ୍ୟବାଦ। ମୁଁ ଆପଣଙ୍କୁ ଗୋଟେ କଥା କହିବି ଯେ ଆପଣଙ୍କର ପ୍ରତିଭା ବିକଶିତ କରିବା ପାଇଁ ସେଥିପାଇଁ ଆପଣ ସଦା ସର୍ବଦା ଜାଗ୍ରତ ପ୍ରହରୀ ଭଳି ମସଗୁଲ ଅଛନ୍ତି। ମୁଁ ଖାଲି ଏତିକି କହିବି, ଆପଣ ଜଣେ ଓଡ଼ିଶାର ଆଗଧାଡ଼ିର କଣ୍ଠଶିଳ୍ପୀ ଶୀତଳ ମହାନ୍ତି ଏବଂ ଅରୂପା ନାୟକଙ୍କ ଠାରୁ ଦୁଇଟି ଗୀତ ମା ବିରଜାଙ୍କର ଭଜନ ଆପଣ କରିଛନ୍ତି ଏବଂ ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି। ଏବଂ ମୁଁ କହିବି ଯେ ଗୀତ ଗୋଟେ ନିଆରା ଗୀତ, ଯେଉଁଥିରେ ଆଜିକାଲି ଗୀତ ଯେମିତି ଅପସଂସ୍କୃତି ପଶି ଆସୁଛି, ଆପଣଙ୍କ ଗୀତରେ ଗୋଟେ ସ୍ୱତନ୍ତ୍ରତା ରହିଛି, ମୌଳିକତା ରହିଛି, ଯେଉଁଥିରେ ଅପଭ୍ରଂଶକୁ ଆପଣ ଦୂରରେ ଅଛନ୍ତି ଆଉ ଶସ୍ତା ଗୀତ ଲୋକପ୍ରିୟତାକୁ ନେବାକୁ ଚାହାନ୍ତିନି। ଆଜିକାଲି ସମାଜରେ ଯେଉଁ ଗୀତ ଗୁଡ଼ିକ ଆସୁଛି, ଲୋକ ଶସ୍ତା ଲୋକପ୍ରିୟତା ଗୀତ, କ'ଣ କହିବେ ଶ୍ରୋତା ବନ୍ଧୁମାନଙ୍କୁ ସେ ସମ୍ପର୍କରେ?
ଶସ୍ତା ଗୀତ ମୋର ଟିକେ ଫେଭରାଇଟ୍ ନୁହେଁ। ମୋତେ ଟିକେ ଓଜନଦାର ଗୀତ ଗାଇବାକୁ ଇଚ୍ଛା ହୁଏ, ଓଜନଦାର ଗୀତ ମଧ୍ୟ ଲେଖିବାକୁ ଇଚ୍ଛା ହୁଏ। ତେଣୁ ବର୍ତ୍ତମାନ ମୋର ଗୋଟେ ଗୀତ ୟୁଟ୍ୟୁବରେ ବି ପଡ଼ିଛି, ସଞ୍ଜବତୀ ପରି ଜଳି ଜଳି ଦିଏ। ବର୍ତ୍ତମାନ ସୋସାଇଟିରେ ମାଆ ମାନେ କେତେ ଅବହେଳିତ ହେଉଛନ୍ତି, ମାଆର ସାକ୍ରିଫାଇସିଂ ପିଲାମାନେ ଭୁଲି ଯାଉଛନ୍ତି, ଆଉ ମାଆର ଅବଦାନ ଯେତେ ରହିଛି ଯାହା ପାଇଁକି ଆମେ ଉପରକୁ ଉଠିଛନ୍ତି, ଦୁନିଆର ଆଲୋକ ଦେଖିଛନ୍ତି, ସେମାନଙ୍କୁ ଆମେ ଅବହେଳିତ କରିଛନ୍ତି। ସେ ଗୋଟେ ସନ୍ଦେଶ ଦେବା ପାଇଁ ସେ ଗୀତଟିକୁ ଲେଖିଛି ଏବଂ ମୁଁ ତାକୁ ମଧ୍ୟ ନିଜେ ଗାଇଛି।
ଯାଉ, ଧନ୍ୟବାଦ। ମୁଁ ଖାଲି ଏତିକି କହିବି, ଆପଣ ଏଇ କୃତି ଶିକ୍ଷକ ଭାବରେ, କଣ୍ଠଶିଳ୍ପୀ ଭାବରେ ଆପଣ ଓଡ଼ିଶାର ଅଗ୍ରଣୀ ଅନୁଷ୍ଠାନରୁ ଅଭିସ୍ପା ଓ ମା ଯଶୋଦା କଳା ପରିଷଦ, ବନମାଳୀ ସ୍ମୃତି ସଂସଦ, ଟିଚର ଆସୋସିଏସନ୍ ଭଳି ସୁକିନ୍ଦା ଅନୁଷ୍ଠାନ ପକ୍ଷରୁ ଆପଣ ସମର୍ଥ ହୋଇଛନ୍ତି।
ଆଜ୍ଞା।
ଯାହା ହଉ, କିନ୍ତୁ ଧନ୍ୟବାଦ ଦେବି। ଆପଣମାନଙ୍କର ପରିବାର ବିଷୟରେ ଟିକେ ଆପଣ କହିବେ।
ପରିବାର କହିଲେ ମୋର ସ୍ୱାମୀ ଆଉ ଦୁଇଟି ପୁଅ ଥିଲେ। ଗୋଟିଏ ପୁଅ 21 ବର୍ଷରେ ଏକ୍ସପାୟାର୍ଡ଼ କରିଗଲା, ତାକୁ ମାରିଦିଆଗଲେ ସାନଘାଗରାରେ। ସେଇଟା ଗୋଟେ ମୋ ପାଇଁ ବଡ଼ ଦୁଃଖ। ସେ ଦୁଃଖକୁ ଭୁଲିବା ପାଇଁ ମୁଁ ଗୀତ ପ୍ରାୟ ଗାଉଛି ସମୟଟାକୁ ପାସ୍ କରିବା ପାଇଁ। ଆଉ ଗୋଟେ ପୁଅ, ସେ ଡିଗ୍ରୀ ଇଞ୍ଜିନିୟର ଅଛି, ଏଗ୍ରିକଲଚର ଇଞ୍ଜିନିୟର ଅଛି ଆପଣଙ୍କର ଭଦ୍ରକ ଆଗରପଡ଼ା ବ୍ଲକରେ ଅଛି। ବୋହୂ ମୋର ଏମ୍.କମ୍ ରେଭେନ୍ସା କଲେଜରେ ଏମ୍.କମ୍ ପାସ୍ କରିକି ବିଇଡ଼ି କରିଛି ଆଉ ଓଟିଇଟି ମଧ୍ୟ କ୍ଲିୟର୍ କରିଦେଇଛି। ସର୍ଭିସ୍ କରିନାହିଁ, ବର୍ତ୍ତମାନ ହାଉସ୍ ୱାଇଫ୍ ଅଛି। ଆଉ ମୋ ହଜବେଣ୍ଡ ଯିଏ, ସିଏ ଅଛନ୍ତି ଗୋଟେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ହେଡ଼ମାଷ୍ଟର ଅଛନ୍ତି। ସିଏ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି।
ଧନ୍ୟବାଦ। ଆଜି ପ୍ରତିଭା କାର୍ଯ୍ୟକ୍ରମରେ ତ ଆମେ ନିଶ୍ଚିତ ଭାବରେ ଗପୁ ଗପୁ ଅନେକ ଗପୁଥିବା, ଅନେକ ପ୍ରତିଭା କଥା ଆମେ ଶୁଣିଲେ।
ନାତୁଣୀ।
ଶେଷରେ ଖାଲି କହିବି ଯେ ନାତୁଣୀ ବିଷୟରେ ଗୋଟେ କଳା ପରିବେଷଣ କରନ୍ତି, ଟିକେ କହିଦେବେ, ସମ୍ୟକ ଧାରଣା ଖାଲି ଦେଇଦେବେ।
ନାତୁଣୀ। ନାତୁଣୀ ଭବ୍ୟଶ୍ରୀ ବେହେରା ଛୋଟ ପିଲାଟିଏ, 5 ବର୍ଷର ହେଲେ ମଧ୍ୟ ତା ଭିତରେ ଭଗବାନ ଗୋଟେ ଭଲ କଳା ଦେଇଛନ୍ତି। ସେ ଭଲ ଡ୍ୟାନ୍ସ କରିପାରୁଛି। ଭଦ୍ରକରେ ଗୁଡ଼ାଏ ଡ୍ୟାନ୍ସ କଲାଣି, ବଡ଼ ବଡ଼ ମଞ୍ଚରେ ସବୁ ଭଲ ଡ୍ୟାନ୍ସ କରୁଛି। ଆଉ ଗୋଟେ ଗୋଟେ ଡ୍ୟାନ୍ସ ଥରେ ଥରକରେ ସେ ଶିଖିଯାଉଛି। ସେଥିପାଇଁ ଭଗବାନ ଡାକୁଛି, ସେ ସେଥିରେ ସେ କଳାଟାକୁ ସେ ଆଗକୁ ନେଉ।
ଧନ୍ୟବାଦ। ଆଜି ଆମେ ପ୍ରତିଭା କାର୍ଯ୍ୟକ୍ରମରେ ଯାହାଙ୍କୁ ପାଇଥିଲେ, ସିଏ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ଅତି ଆପଣା ପ୍ରଧାନ ଶିକ୍ଷୟିତ୍ରୀ ଟିକିଲତା ବେହେରା ମହୋଦୟା। ଶେଷରେ ଆମେ ତ ଆରମ୍ଭ କରିଥିଲେ ଗୀତରେ, ମୁଁ ଆରମ୍ଭ କରିବି ଏଇ ଗୀତରେ ହିଁ ଗୀତ କାର୍ଯ୍ୟକ୍ରମ ଶେଷ ହେଉ। ଆପଣଙ୍କର ସୁଲଳିତ ସ୍ୱରରେ ପଦେ ଗୀତ ଗାଇକି ଆମେ କାର୍ଯ୍ୟକ୍ରମ ବିଦାୟ ନେବା।
ସଞ୍ଜବତୀ ପରି ଜଳି ଜଳି ଯିଏ, ସଞ୍ଜବତୀ ପରି ଜଳି ଜଳି ଯିଏ, ଆଲୋକ ତ ଦେଇଥାଏ, ଆଲୋକ ତ ଦେଇଥାଏ। ଅଳିଅର ଦଳି ରାଗ ରୋଷ କ୍ରୋଧ, ଅଳିଅର ଦଳି ରାଗ ରୋଷ କ୍ରୋଧ, ସବୁକୁ ସେ ସହିଯାଏ। ମା ପରା ଅଟେ ସିଏ, ମା ମା ପରା ଅଟେ ସିଏ। ସଞ୍ଜବତୀ ପରି ଜଳି ଜଳି ଯିଏ, ସଞ୍ଜବତୀ ପରି ଜଳି ଜଳି ଯିଏ, ଆଲୋକ ତ ଦେଇଥାଏ, ଆଲୋକ ତ ଦେଇଥାଏ।
ନମସ୍କାର। ଆଜି ଏ କାର୍ଯ୍ୟକ୍ରମକୁ ଧନ୍ୟବାଦ ଦେବୁ। ପ୍ରତିଭା ସାକ୍ଷାତ କାର୍ଯ୍ୟକ୍ରମ ଥିଲେ ପ୍ରଧାନ ଶିକ୍ଷୟିତ୍ରୀ ଟିକିଲତା ବେହେରା ମ୍ୟାଡ଼ାମ। ନମସ୍କାର।
ଆଜ୍ଞା, ନମସ୍କାର।